ରାଜ୍ୟରେ ବଢୁଛି ମହିଳା ନିର୍ଯାତନା। ହତ୍ୟା, ଦୁଷ୍କର୍ମ, ଯୌତୁକ ନିର୍ଯାତନା, ଅପହରଣ ଭଳି ସଙ୍ଗୀନ ମାମଲାର ତାଲିକା ଲମ୍ବି ଲମ୍ବି ଚାଲିଛି। ଏନ୍ସିଆରବି ରିପୋର୍ଟ କହିଛି, 2017ରେ ଓଡ଼ିଶାରେ 20,098 ଜଣ ମହିଳା ନିର୍ଯାତନାର ଶିକାର ହୋଇଥିବା ବେଳେ 2070ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି ବିଭିନ୍ନ ଥାନାରେ। ଏନ୍ସିଆରବିର ରିପୋର୍ଟକୁ ନେଇ ବିଭିନ୍ନ ସ୍ତରରେ ସୃଷ୍ଟି ହୋଇଛି ଉଦ୍ବେଗ।
ଓଡ଼ିଶାରେ ବଢୁଛି ଅପରାଧ। ମହିଳା ନିର୍ଯାତନାରେ ଦେଶରେ ଚତୁର୍ଥ। ଏନ୍ସିଆରବି ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଜାତୀୟ କ୍ରାଇମ୍ ବ୍ୟୁରୋ ରେକର୍ଡର ରିପୋର୍ଟ କହୁଛି, ସାମଗ୍ରିକ ଭାବେ ମହିଳା ନିର୍ଯାତନା ଅପରାଧରେ ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି ମଧ୍ୟପ୍ରଦେଶ, ଦ୍ୱିତୀୟରେ ଉତ୍ତରପ୍ରଦେଶ, ତୃତୀୟରେ ରାଜସ୍ଥାନ ଏବଂ ଚତୁର୍ଥରେ ରହିଛି ଓଡ଼ିଶା। 2017ରେ ରାଜ୍ୟରେ ରୁଜୁ ହୋଇଥିଲା 2070ଟି ମାମଲା। ଆଉ ସେ ଭିତରେ ନାବାଳିକା ପୀଡ଼ିତା ହେଉଛନ୍ତି 1297। ଏନ୍ସିଆରବିର ଏହି ରିପୋର୍ଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମହିଳା ସ୍ୱେଚ୍ଛାସେବୀ ଓ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ।
ମହିଳା ଉପରେ ନିର୍ଯାତନା ବଢ଼ୁଛି, ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ୍। ଆମେ ଅପେକ୍ଷା କରିବାନି ଯେ କେତେବେଳେ ଆମେ ମାନେ ଫାର୍ଷ୍ଟ ପୋଜିସନକୁ ଯିବା। ଏଇଟା ଗୋଟେ ଆୱାର୍ଡ଼ ୱିନିଂ ଗେମ୍ ନୁହେଁ। ଏବେ ସରକାରକୁ, ସମାଜରେ ଯେଉଁମାନେ ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ କାମ କରୁଛନ୍ତି, ସମସ୍ତଙ୍କୁ ମିଳିତ ଭାବରେ ଉଦ୍ୟମ କରିବାକୁ ପଡ଼ିବ ଯେ ନିର୍ଯାତନାକୁ କେମିତି କମାଇବେ।
ଅତିରଞ୍ଜିତ କରି ବହୁତ ଗୁଡ଼ିଏ ଅପରାଧ ଦାଖଲ କରାଯାଉଛି, ରିପୋର୍ଟ କରାଯାଉଛି। ତେଣୁ ଏଇ ଯେଉଁ ଫିଗର, ଯେଉଁ ସଂଖ୍ୟା ଆମେ ଦେଖୁଛେ, ସେଥିରେ ବିଚଳିତ ହେବାର କିଛି ନାହିଁ। ଆମେ ଅପେକ୍ଷା କରିବାକୁ ପଡ଼ିବ ପୁଲିସର ତଦନ୍ତକୁ, ଏଥିରେ ପ୍ରକୃତ ସତ୍ୟ କେତେ, ମିଥ୍ୟା କେତେ।
ଏବେ ନଜର ପକାଇବା ତୁଳନାତ୍ମକ ରିପୋର୍ଟ ଉପରେ। 2015ରେ ସାରା ଦେଶରେ 3,29,243ଟି ମହିଳା ନିର୍ଯାତନା ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ ରୁଜୁ ହୋଇଥିଲା 17,200 ମାମଲା। 2016ରେ ଦେଶରେ 3,38,954ଟି ମାମଲା ରୁଜୁ ହୋଇଥିଲା। ଓଡ଼ିଶାରେ ରୁଜୁ ହୋଇଥିଲା 17,837 ମାମଲା। 2017ରେ ଦେଶରେ ରୁଜୁ ହୋଇଥିବା ମାମଲା ସଂଖ୍ୟା ଥିଲା 3,59,849, ଯେଉଁଠି ଓଡ଼ିଶାରେ ରୁଜୁ ହୋଇଥିଲା 20,098ଟି ମାମଲା। ଓଡ଼ିଶାରେ ମହିଳା ଯୌନ ନିର୍ଯାତନା ହାର ମାତ୍ର 5.3% ଥିବାବେଳେ ମହିଳା ଅପରାଧ ହାର ରହିଛି 82.4%। ସେହିପରି ଯୌତୁକ ନିର୍ଯାତନା ମାମଲାର ହାର ରହିଛି 42.9%। ସବୁଠାରୁ ଉଦ୍ବେଗଜନକ ତଥ୍ୟ ହେଲା, 62.7% ନାବାଳିକା ହୋଇଛନ୍ତି ଦୁଷ୍କର୍ମର ଶିକାର। ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପୋଲିସର କ୍ରିୟାଶୀଳତା ବଢ଼ାଇବାକୁ ମୋ ସରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗକୁ ମହିଳା ଅପରାଧ ଉପରେ ଲଗାଯିବ ରୋକ।
ଏନ୍ସିଆରବିର ଦେଖିବେ ଯଦି, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ନକ୍ସଲି କ୍ଷେତ୍ରରେ ବି ଆମେ କାଫି ହ୍ରାସ ପାଇଛି ନକ୍ସଲି ବାରଦାତ ଆମ ଓଡ଼ିଶାରେ। ଅନ୍ୟାନ୍ୟ ଯାହା କ୍ରାଇମ୍ ହେଉଛି, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସେଇଥିପାଇଁ 5T ମନ୍ତ୍ର ଅବଲମ୍ବନ କରାଯାଇଛି।
ଆହୁରି ଉଦ୍ବେଗଜନକ ତଥ୍ୟ ହେଲା, ଓଡ଼ିଶାରେ ମହିଳା ନିର୍ଯାତନା ମାମଲାରେ ଦଣ୍ଡବିଧାନର ହାର ମାତ୍ର 7.4%, ଯାହା ସାରା ଦେଶରେ ଓଡ଼ିଶା ରହିଛି 6 ନମ୍ବର ସ୍ଥାନରେ। ଭୁବନେଶ୍ୱରରୁ ନିରୁପମା ବେହେରା, ମହେଶ ପ୍ରସାଦ ନନ୍ଦଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।